ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଏବେ ଚୁଲି ଲଗେଇ ଦେଇଛି, କଳମ ଜାଳ ଛାଡ଼ି ଯାଉଛି। ତା ପାଖରେ ବସିକିରି ଗୋଟାଏ ଦେବାକୁ ପଡ଼ିବ, ନହେଲେ ଧୂଆଁ ହେବ। ଫୁଙ୍କି ଫୁଙ୍କିକିରି ଆଖି ପୁରା ପଡ଼ୁଛି। ଏଇ ଆଖି ତ ମୋର ଡଫର ଯେତେ ବି ପକେଇଲେ ଠିକ୍ ହେଉନାହିଁ। ସେମିତି ଗରମ ହେଲା ବେଳକୁ ବେଶୀ ଜଳାପୋଡ଼ା ଦେଉଛି, ଖୁଞ୍ଚି ଖୁଞ୍ଚି ହେଉଛି। ମୁଁ ଭାବୁଛି ବାଲି ଫାଲି କ'ଣ ଟିକେ ରହିଯାଇଛି। ଆଉ ଝାଳରେ ମୋ ମୁହଁ ପୁରା ଇଏ ଓଦା। ଆଉ ପାଉଡ଼ର କ୍ରିମ୍ ଫ୍ରିମ୍ କିଛି ବି ଲଗେଇ ନାହିଁ, ଖାଲି ଠାକୁର ପୂଜା କରିବି ବୋଲି ମୁଣ୍ଡ କୁଣ୍ଡେଇ ସିନ୍ଦୁର ଟିକେ ଲଗେଇଛି, ଆଉ କିଛି ବି ଲଗେଇ ନାହିଁ। ବହୁତ ଜୋରେ ଗରମ ହେଉଛି। ଆଉ ଗୁନୁ ତାର ବସିକିରି ଗାଧଉଛି, ବେବି ବାଉଁଶ ବଦା ମୂଳେ। ଏ ନାକରେ ପାଣି ପଶିଯିବ, ଉଠେ। ସେ ତାର କୁଣ୍ଡରେ ବସିକିରି ଗାଧଉଛି। ଆଉ ତାକୁ ଯଦି ନ ଗାଧେଇ ଦେଉଛି ନା, ଆଉ ପୁରା ଜଳା ପୋଡ଼ାରେ ତା ଦେହ ପୁରା ଝଡ଼ି ଯାଉଛି, ଅବାଗିଆ ଦେଖାଯାଉଛି। ଗରମକୁ ଦେହ ମାନେ ଯେଉଁ ଗରମ ହେଉଛି, ବଡ଼ ଲୋକ ତ ରହିପାରୁନାହାନ୍ତି, ଯେ ଛୋଟ ଛୁଆ ନ ଗାଧେଇଲା ବେଳକୁ ପୁରା ଜଳି ଯାଉଛି ତା ଦେହ। ସେଥିପାଇଁ ମୁଁ ତାକୁ ଗାଧେଇ ଦେଉଛି। କୁଣ୍ଡେଇ ଅଧ କୁଣ୍ଡେ ପାଣି ମାରିଦେଲେ ପେଟ ଟିକେ ଥଣ୍ଡା ହେଲେ ଦେହଟା ଥଣ୍ଡା ରହିବ। ଆଉ ତାକୁ ଗାଧେଇ ଦେଉଛି। ବେବି ତାର ବାଉଁଶ ବଦା ମୂଳେ ଯାଇ ବଇଛି। ଦେଖି ବେବି କୁଆଡ଼େ ଗଲା। ଜାଳ ପୁରା ଛାଡ଼ିଗଲା ବେଳକୁ ପୁରା ଧୂଆଁ, କେତେବେଳେ ଯାଇ ଜଳିବ, ନହେଲେ ନାହିଁ। ତଥାପି ଜଳୁନି, ଧୂଆଁ ପୁରା। ଦେଖିବା ବେବି କୁଆଡ଼େ ଗଲା। ଗୁନୁ ଉଠେ ଗୁନୁ। ଲୁଗାପଟା ଏବେ ଶୁଖେଇଦେଲି। ବେବି ତାର ସେ ବାଉଁଶ ବଦା ମୂଳେ ବଇଛି। ବେବି, ଏ ବେବି, ଡଲିଆ ବୋଉ ଶୋଇପଇଲେ ଏଇନା କଣ? ହଁ।
ଯାଇଥିଲି।
ହଁ।
ହେଇ ଅନା ଡାଲି ଅନାଲୁ, ମୁଁ ମିଛରେ କହୁଛି।
ସତରେ ବା।
ଆମେ ସବୁ ବଇଛୁ ଏଇଠି।
ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ମାଉସୀ କହୁଛନ୍ତି ଭିଡ଼ିଓ କରିବା। ମାଉସୀଙ୍କୁ ଟିକେ ଦେଖନ୍ତୁ, ଏଇଠି ବାଉଁଶ ବଦା ମୂଳେ ଡେଲି ବସନ୍ତି। ଆମ ଡଲିଆ ଦେଇ ତାଙ୍କର ଶୋଇଛନ୍ତି। ଆଉ ଏଠି ଥଣ୍ଡା ପଡୁଛି ବୋଲି ଏଠି ଆସି ବସନ୍ତି।
ପୁରା ଦେଖାଯାଉଛି। ହେଇ ତୁ ପଛକୁ ଅନଉନୁ ଟିକେ, ଦେଖୁନୁ ଫୋନକୁ। ଆଗକୁ ଗଲୁ ଦେଖିବୁ, ଆଗକୁ ଏ ବର୍ଷ ଆଗକୁ।
ରୋଷେଇ ସାରିକିରି ବଇଛ?
ନମସ୍କାର।
ଏଠି ଥଣ୍ଡା ପଡୁଛି, ଆଉ କୋଉଠି ବି ରହି ହଉନି।
କଲାଣି କିଏ?
ହଁ, ଏ ଚିନି ଆଣିଥିଲେ ସକାଳେ, ଆମ ବୋଉ ଯାଇଥିଲେ ଦୋକାନକୁ, ଚିନି ଆଣିଥିଲେ। ସାଙ୍ଗମାନେ, ପୁରା ଓଦା ପାଣି ପୁରା। ତାଙ୍କର ଚିନି ନଥିଲା ଦୋକାନରେ, ଆଉ ତଳତଳିଆ ଚିନି ଦେଇଥିଲେ। କେବଳ ଚାହା ପାଇଁ ଠିକ୍। ଆଉ ପିଲା ଯଦି ଚୁନାରେ ପକେଇ ଖାଇବେ ଭଲ ନୁହଁ, କାହିଁକିନା ପାଣି ହେଇଯାଇଛି ନା ପୁରା। ଡବାରେ ଯେଉଁ ପଡ଼ିଛି ପୁରା ତଳେ ତଳତଳିଆ ଚିନି ପୁରା ପାଣି ହେଇଯାଇଛି। ଏଗୁଡ଼ା ଖାଇଲେ ଭଲ ନୁହଁ ଦେହ ପାଇଁ। ମୁଁ ଆକୁ ରଖିଦେଇଛି ଅଲଗା, ଚାହା କରିକିରି ପିଇଦେବ, ନହେଲେ ନାହିଁ। ଆମେ ପିଇଦେବୁ ଚାହା କରି, ପିଲାଙ୍କୁ କିନ୍ତୁ ଦେବିନି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପିତା ତରଡ଼ା। ଆଉ କେବଳ ଘଷି ହେବା ପାଇଁ, ଦେହ ପାଇଁ ଭଲ। କୁଣ୍ଡେଇ କାଣ୍ଡି ହେଇଥିଲେ ହେବନି ପିତା ତରଡ଼ାରେ ଘଷି ହେଲେ। ଆକୁ ବେବି କେଉଁଠି ଦଣ୍ଡାରୁ ଆଣିଛି, ବହୁତ ଟାଣ, କିନ୍ତୁ ଘଷି ହେଲେ ବହୁତ କାଟିବ ଆଉ ଟାଣ କିନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବହୁତ ପିତା, କିନ୍ତୁ ଯଦି ଘଷି ହେବ ନା ପାଟିରେ ଟିକେ ମାରିବ, ବହୁତ ପିତା। ଆଉ ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କୁ କହିବି, ଆଜି ମୋର ଏମିତି ବେଳ ଯିବ ବୋଲି ମୁଁ ନିଜେ ବି ଭାବିନଥିଲି ଖାଇବାରେ। ଆଉ ସକାଳୁ ତ ସବୁ କାମ ସାରିକିରି ଚାହା ପିଇଲା ବେଳକୁ 10ଟା ବାଜିଯାଇଥିଲା। ମୁଢ଼ି ଚାହା ପିଇଥିଲି। ଆଉ ରୋଷେଇବାସ ସାରିକିରି ତାଙ୍କୁ ପିଲାମାନଙ୍କୁ ବୋଉଙ୍କୁ ଖାଇବାକୁ ଦେଇ ମୁଁ ନିଜେ ଖାଇବାକୁ ବସିଲା ବେଳକୁ ଡାଲିରେ ଗୋଟେ ଅସରପା ପଡ଼ିଗଲା। ଡାଲି ହାଣ୍ଡିରେ ରଖିଥିଲି, ଡେକ୍ଚିରେ, ତାକୁ ଘୋଡ଼େଇଥିଲି, କିନ୍ତୁ ତା ଭିତରେ କଛୁଲିଟା ପକାଇଥିବାରୁ ଅସରପାଟା ପଶିଯାଇଛି। ଆଉ ବେବିର ବୋଉର ଖାଉଥିଲେ, ମୋ ପୁଅକୁ ଘରେ ଖୁଆଉଥିଲି। ଆଉ ତାଙ୍କ ଖାଇବା ପିଇବା ସରିଲା, ମୁଁ ଆସି ଦେଖିଲା ବେଳକୁ ନିଜେ ଖାଇ ବସି ଭାତ ବାଢ଼ିକିରି ଡାଲି ହାଣ୍ଡି ଗଲା ବେଳକୁ ଅସରପା ଖଡ଼ଖଡ଼ କରୁଛି। ମୁଁ ଆଉ ଦେଖିଲି ଯେଉଁଠି ଆଉ ଖାଇବା ଘୃଣା ଲାଗିବ, ଆଉ ଖାଇଲିନି। ତା ଛେଳିକି ଦେବି ରଖିଛି। ଖଟା ଟିକେ ଥିଲା ବୋଲିକିରି ସେଇ ଖଟାକୁ ଚିନି ଟିକେ ଲଗେଇ ଖାଇଲି। ଆଉ ବା କ'ଣ କହି ଖାଇଥାନ୍ତି, ସେଇ ଖଟା ଟିକେ ଥିଲା ବୋଲି ଖାଇଦେଲି। ଆଉ ଏଇ ହାଣ୍ଡିରେ ଆପଣମାନଙ୍କୁ ଦେଖାଉଛି, ଏଇ ଡେକ୍ଚିରେ ଯଦି କଛୁଲି ନ ପକେଇକି ତାଟିଆଟା ଘୋଡ଼େଇଥାନ୍ତି ରହିଥାନ୍ତା। ଏଇଟା ମୋର ହିଁ ଭୁଲ, ମୁଁ କଛୁଲିଟା ମଝିରେ ପକେଇ ଦେଇଛି, ଅସରପାଟା ହିଁ ପଡ଼ିଯାଇଛି। ଘୋଡ଼େଇ ସବୁବେଳେ ଘୋଡ଼ାଏ ଆମର ଫୁଙ୍ଗୁଳା ମୁଁ ପକାଏନି, ପୋକ ଜୋକ ପଶି। ତାଙ୍କ ଜାଗାରେ ଇଟା ଥୁଆ ହେଇଥିଲା, ଆଜି ସବୁ ଭୁଆ ଭୁଇ କରି ନେଇଗଲେ, ପୁରା ଖାଲି କରିଦେଲେ। ପୁରା ତାଙ୍କ ଜାଗା ଖାଲି କରିବାକୁ ସେ କହିଲେ, ଆଙ୍କର ଏପଟେ ଅଛି, ଇଏ ତାଙ୍କର କାଲି ଆଡ଼କୁ ନେବେ ଭୋଇବେ, ଅଧା ନେଇଛନ୍ତି। ଆମର ଏଠି କଳମ ଜାଳ ଗଦା ହେଇଛି, ଆକୁ ଆମର ନେଇ କେଉଁଠି ପୁଣି ରଖିବୁ, ସବୁ ଖାଲି କରିବାକୁ ପଡ଼ିବ। ହଁ।
ତତେ ମୁଁ କହିଥିଲି ଦାଣ୍ଡ ଓଳିବାକୁ, ତୁ କାହିଁ ଦାଣ୍ଡ ଓଳଉଥିଲୁ? ମାଡ଼ ହେଇଗଲା କେଉଁଠି? ସେଠି ପଡ଼ିଗଲା। ଆଉ ଯାଇଥିଲୁ, ପଡ଼ିଗଲୁ, ଖେଳିଲେ ତ ପଡ଼ିବୁ କେତେ। ଆଉ ଏଥିରୁ ସାପ ଫାପ ବାହାରିଲାନି? ସାପ ଫାପ ବାହାରିଲାନି ତା ତଳୁ? ସେ ପଳେଇଥିବେ ସାପ, ଇଏରୁ ହିଁ ପଳେଇଥିବେ ସାପ। ହଁ, ଗୋଡ଼ ଫୁଟିଯିବ। ସାଙ୍ଗମାନେ, ଆମର ଆଜି ପ୍ରଥମ ପାଣି ଆସିଥିଲା, ବାଲ୍ଟିଏ ପାଣି ହେଲା। ଆଉ ଏବେ ବୁଜିଦେଲି, କାହିଁକିନା ଆମ ପୁଅ କାଢ଼ିଦେବ, ଭାଙ୍ଗି ଭୁଙ୍ଗିଦେବ, ସେଥିପାଇଁ ବନ୍ଦ କରିଦେଇଛି। ପାଣି ଟିକେ ଏତିକି ଗଡ଼ିଛି, ମୁଁ ବନ୍ଦ କରିଦେଲି। ଅଧ ବାଲ୍ଟି ପାଣି ହେଇଥିଲା, ତାଙ୍କୁ ଦେଇଦେଲି ବାସନ ଧୋଇବା ପାଇଁ। ସାଙ୍ଗମାନେ, ଫୋନ୍ ତ ମୋର ନୁହଁ, ତାଙ୍କ ଫୋନ୍। ଫୋନ୍ ସେ ନେଇଯାଉଛନ୍ତି। ଆଉ ବ୍ଲଗ୍ ଟିକେ ଛାଡ଼ି ହେଉନି କି ଭଲସେ ବ୍ଲଗ୍ ବନେଇ ବି ହେଉନାହିଁ। ଆଉ ତାଙ୍କ ମନ ହେଲେ ବ୍ଲଗ୍ କରିବାକୁ ଟିକେ ଫୋନ୍ ଯଦି ମାଗିବି, ଆଉ କେତେ ଇଏ କହିକିରି ଆଉ ଦେବେ, ନହେଲେ ନାହିଁ। ଆଉ ଆଜି ସକାଳେ ନେଇଯାଇଥିଲେ, ବ୍ଲଗ୍ ଟିକେ ବନେଇ ପାରିନି କି ବ୍ଲଗ୍ ବି ଛାଡ଼ି ପାଇଲିନି। ଏଇଛା ଆସିଲେ କାମରୁ, ଆଉ କେତେ କହିକିରି କାକୁତି ମିନତି କହିବାରୁ ଏଇଛା ଟିକେ ଫୋନ୍ ଦେଇଛନ୍ତି। ମୁଁ ବି ଆଉ ଫୋନ୍, ନୂଆ ଫୋନ୍ ବି ମୁଁ କିଣିପାରିବିନି, କାହିଁକିନା ମୋର ସେତିକି ପଇସା ନାହିଁ ମୋ ପାଖରେ ନୂଆ ଫୋନ୍ କିଣିବା ପାଇଁ। ଏ ଫୋନ୍ଟିଏ ବ୍ଲଗ୍ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ। ଫୋନ୍ ଦେବେନି, ଛଡ଼େଇ ନେଇଯିବେ, ଆଉ କେତେ। ସାଙ୍ଗମାନେ, ଇଚ୍ଛା ଆମର କ'ଣ ପରିବା ଦୁଇଟା ଆଣିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ସକାଳେ ତ କିଛି ନଥିଲା, ଆଉ ସେମିତି ଆଳୁ ଝୋଳ ଖାଲି କରିଥିଲି। ଏଇଛା କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି। ନଗେଇ ଖିଆ କରିବାକୁ ପଡ଼ିବ। ସେଠି ପୁଣି ଲାଇନ୍ ନାହିଁ, ଅନ୍ଧାର, ଟର୍ଚ୍ଚ ମାରିକି ରୋଷେଇ କରିବାକୁ ପଡ଼ିବ। ଆଜି ବୁଧବାର ବାର ଅଛି। ପିଲା କହୁଥିଲା ଆଇଁଷ କରିବାକୁ, ସେ ତ ଆଇଁଷ ଆଣିଲେନି। ଆଉ ବଢ଼ି ଆଣିଛନ୍ତି, ବଢ଼ି ଭାବୁଛି ତରକାରୀ କରିଦେବି ଆଇଁଷ ବଦଳରେ। ଇଏ ତ ଗୋଟେ ଆଇଁଷ ନା, ବଢ଼ି ଆଳୁ ତରକାରୀ। ମୁଁ ଛୋଟବେଳେ ଆକୁ ଚିକେନ୍ ଭାବିକିରି ଖାଉ ଆମେ। ଏଇ ଭାବିଛି ବଢ଼ି ଆଳୁ ତରକାରୀ କରିଦେବି। ସକାଳେ କିଛି ବି ଦେଇକି ଯାଇନଥିଲେ। ଇଚ୍ଛା କ'ଣ ଆଣିଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ଯାଇ ବଢ଼ି ଆଳୁ ତରକାରୀ ବି କରିବି। ଦେଖନ୍ତୁ ସାଙ୍ଗମାନେ, ଇଚ୍ଛା ଆଳୁ ଆଉ ଆଳୁ ଆଣିଛନ୍ତି, ଇଏ ଡାଲି, ଇଏ ପୋଟଳ ଆଉ ଭେଣ୍ଡି ଦୁଇଟା। ପୋଟଳ ଅଧିକା, ଭେଣ୍ଡି କମ୍, ବାଇଗଣ ତିନିଟା, ଏତିକି ଆଣିଛନ୍ତି ପନିପରିବା। ତାକୁ ଖାଲି ବଢ଼ି ଆଳୁ ତରକାରୀ କରିଦେବି। ପିଆଜ ନାହିଁ, ରସୁଣ ଅଦା ଏମିତି ସବୁ ବାଟିକିରି କରିଦେବି। ପିଆଜ ନାହିଁ, ଆଉ ଦେଖେ କେଉଁଠି ଗୋଟେ ପିଆଜ ନେଇ ଆସିବି। ଆଉ ବଢ଼ି ଆଳୁକୁ ତରକାରୀ କରିଦେବି। ଦେଖନ୍ତୁ, ଏଠି ମସଲା ମୁଁ ସନ୍ତୁଳି ଦେଇଛି ବଢ଼ି ଆଳୁ ତରକାରୀ ପାଇଁ। ଟମାଟର ଦୁଇଟା ନଥିଲା, ଜଣଙ୍କ କତିରୁ ଯୋଡ଼ାଏ ଟମାଟର ମାଗିକିରି ଏଇଛା ଆଣିଲି। ଗୋଟେ ଟମାଟର ଆଉ ଗୋଟେ, କାହିଁକିନା ଭଲ ଲାଗିବନି ଯେ ବଢ଼ି ଆଳୁ ତରକାରୀ ହେଲେ, ଆଉ ଆଡ଼ଜଷ୍ଟ କରିଦେବା। ଇଏ ଟିକେ ଏମିତିକା ଟମାଟରଟା ବଢ଼ି ଆଳୁ ତରକାରୀ ଇଚ୍ଛା କରିଦେବା। ଯାହା ଯେମିତି ଥିଲା ସେୟା କରିଦେଲି। ପିଲା ଟିକେ ଖୁସିରେ ଯେମିତି ଖାଇବେ, ଭଲ ଲାଗିବ ଯେମିତି। ବଢ଼ି ଆଳୁ ତରକାରୀ ଟିକେ ଟମାଟର ପକାଇଲେ ଭଲ ଲାଗେ, ନହେଲେ ସେମିତି ଟିକେ ଭଲ ଲାଗିବନି। ଖାଇ ହେବ କିନ୍ତୁ ଭଲ ଲାଗିବନି। ସେଥିପାଇଁ ଟିକେ ମାଗିକି ନେଇ ଆସିଥିଲି। ଏ ବସୁ ନାହିଁ। ଏ ଜାଳକୁ ସଜାଡ଼ିକି ସବୁ ରଖିବ, ଯାଇ ଜାଳିକିରି କାମ କରିବ, ନହେଲେ ଛାଡ଼ିଯିବ, ଧୂଆଁ ହେବ। ମସଲା ଟିକେ ସନ୍ତୁଳି ହେଇଗଲାଣି, ଟମାଟୋ ପକେଇ ସନ୍ତୁଳିବି। ସାଙ୍ଗମାନେ, ଆମର ବଢ଼ି ଆଳୁ ତରକାରୀ ହେଇଥିଲା। ତା ବାପା ଏସେ ହାଟକୁ ଯାଇଥିଲେ, ଅଣ୍ଡା ନେଇ ଆସିଛନ୍ତି। ହଁ, ଭଲ କଂସା ର ର ଯେ ମୁଁ ଦଉଛି। ହଁ, ଛଡ଼ା, ଏଇଠି ବସା, ଘର ଭିତରେ ଚାଲ ବାନି। ଆଇଁଷ ଆଇଁଷ ମୁଁ ବାୟାଟା ଏଇଠି ଶୋଇବା ପା ଘରେ ପାରିକିରି। ଏଇଠି ବସ, ଛଡ଼ା ଏଇଠି, ମୁଁ ଦଉନୁ, ଛଡ଼େଇଦେବି। ଆଉ ଛଡ଼ା, ଘରେ ଆଇଁଷ ହବ ବାୟଣ, ଆମେ ଶୋଇବା ପରା। ଆଣିଲ ଠାକୁର ଆଇଁଷ ଘରେ କରନ୍ତି। ଏଇଠି ବ, ମୁଁ ଦଉ, ଛଡ଼େଇ ଦେବୁ। ସେଇଠି ବ, ମୁଁ ପାଣି ଦେବୁ, ତୁ ଛଡ଼େଇ ଦେବୁ। ଆଉ ଛଡ଼ା, କେତେଟା ଅଣ୍ଡା ଦେଖିଲୁ? କେତେଟା ଗଣିଲୁ ଦେଖେ, କେତେଟା ପାଠ ପଢ଼ୁଛୁ? ଗଣିଲୁ ଦେଖ ଅଣ୍ଡା କେତେଟା, ଗଣିଲୁ ଦେଖିଏ କେତେଟା ଅଣ୍ଡା। ତୁ ଜାଣିଦେବୁ ପାଠ ପଢ଼ିଛୁ। ହଁ।
3, 4, 5, 6।
ହଁ, ଠିକ୍। ଏମିତି ପାଠ ପଢ଼ିଲେ ଯାଇକି ଭଲ, ହେଲେ ଖାଇଲେ ହେବନି, ପାଠ ପଢ଼ିବୁ ତା ସାଙ୍ଗକୁ। ଫିଟେଇ ଦଉନୁ, ଦାନ୍ତ ଭାଙ୍ଗିଯିବ ତୋର, ସେମିତି କରୁଛୁ। ଦେ, ମୁଁ ଫିଟେଇ ଦେବି, ଦେ। ହୁଁ, ଛାଡ଼, ଗଣ୍ଠି ପଡ଼ିଯାଇଛି। ଏମିତି କରୁନୁ। ଇଏ ହେଉଛି ବ୍ରଏଲର ଅଣ୍ଡା ନା କଇଁଚ ଅଣ୍ଡା? ବୋପାଲ, ଗୁନୁ ଶୋଇଲାଣି। ଗୁନୁ ଚୁନା ଖାଇଛି, ଆଉ ଖାଇବନି, ତୁ ଖା। ବାପା ଖାଇବ ଆଉ ମା ଖାଇବ, ତୁ ଖାଇବୁ ଆଉ।
ମା ତ ଖାଇସାରିଲେଣି।
ମା ଖାଇସାରିଲେଣି, ଖାଇବେନି ଆଉ? ଅଣ୍ଡା ଗୋଟା ମା ଖାଲି ପେଟରେ ଖାଇବନି।
ଖାଇବୁ?
ନାଇଁ, ସେ ଚୁନା ଖାଇଛି। ଆଁ, ନାଇଁ, ତୁ କ'ଣ ଧନ ଆଇଲୁ? ତୁ ଫ୍ୟାନ୍ ଶୋଇଥିଲୁ, ପଳେଇ ଆଇଲୁ ଅଣ୍ଡା କଥା ଶୁଣିକିରି। ବେବି ଛଡ଼େଇ ପାରିବନି, ର ମୁଁ ଛଡ଼େଇ ଦେବି। ସେମିତି ନୁହଁ, ସେମିତି ନୁହଁ ଲୋ।
ଆମେ ଛଡ଼େଇ ଆସେ ଆମକୁ।
ସାଙ୍ଗମାନେ, ତା ବାପାଙ୍କର ଆଉ ବେବିର ତାଙ୍କର ଖାଉଛନ୍ତି। ପଛରେ ଅଣ୍ଡା ଆଇଲେ, ସେଇ ଅଣ୍ଡା ଆଗରୁ ଆଣିଥିଲେ ମୁଁ ତରକାରୀ କରିଥାନ୍ତି। ଆଉ କ'ଣ କ'ଣ କହିଲ?
ମିଳିଲା ନାହିଁ ଦେଖ ଏଠି ପୁରୁଣା ଦୋକାନ।
ସେ ନେଇ ହାଟକୁ ଯାଇଥିଲ? ତରକାରୀ ନୁନା ପାଖକୁ ଭାତ ଖାଉନା ଆଡ଼କୁ ମୁହଁ ମାରି ଚୁଚୁମିଟା ପୁରା। ବେବିକି କେଶର ଦବନି? ତାକୁ ଖୋଳ ଦେବ। ସୋରିଷ ତେଲ ଦେଲେ ଭର୍ତ୍ତା ହେଇଯିବ। ସୋରିଷ ତେଲ ଭାତଟା ପାଖକୁ ନଉନା।
ଖାଇବୁ ହେଲା।
କେଶର ଅଲଗା କରିକି ତାକୁ ଖୋଳ ଦେଇଦିଅ।
ଖାଇଥାନ୍ତା ଆଜି ଆଇଁଷ ଟିକେ।
ହୁଁ, ଆଜି ବାର ଥିଲା, ଖାଇଥିଲେ ସମସ୍ତେ ଖାଇଥାନ୍ତେ। ଛାଡ଼, ତୁ ରାଗ କାହିଁ ଖାଉଛୁ? ବାଁ ହାତ କାହିଁ ଆଇଁଷ ଫାଇଁଷ କରୁଛୁ? ଧୁଅ କଂସା ପାଣିରେ। ଏ ଜାମା ଓହ୍ଲେଇକି ଶୋଇବୁ। ଆଇଁଷ ଫାଇଁଷ କରିଦେଲୁ। ଆଁ, କଞ୍ଚା ଲଙ୍କା ହଁ ଅଛି।
କାହିଁ ଦେଲୁ କଞ୍ଚା ଲଙ୍କା?
ଓଲା କଞ୍ଚା ଲଙ୍କାଟା ଦେଇଥିଲୁ। ସୋରିଷ ତେଲ ଥିଲେ ତ ଭର୍ତ୍ତାଟା ଭଲ ହେଇଥାନ୍ତା। ଯା ଶୋଇଥା, ମୁଁ ଫ୍ୟାନ୍ ଦଉଛି। ଏଇ ରାଗ ଦୁଇଟା ବୋଉ କୋଉଠୁ ଆଣିଥିଲା? ମୁଁ ତୋଇବି ନାହିଁ। ଟିଭି ଲଗେଇଲୁ, ଲଗଉଛି ର। ହୁଁ, ଭାତ ଦିଅ, ସେ ଖାଇବନି। ତରକାରୀଟା ପାଖକୁ ଆଉ କେତେବେଳେ ଖାଇଲା?
ଖାଇନି। ମୁଁ କହିଲି ଖାଇଯିବ।
ତରକାରୀ ଭଲ ଲାଗୁଛି, ଦେଖିଲୁ ବାଣୀ? ହଁ, ଲଗଉଛି। ମାନେ ଆମର ପଦାରେ ସାଇକେଲ ଥୁଆ ହେଇଛି। ସାଇକେଲ ଖାଇ ପିଇ ସାରିଲେ ସାଇକେଲ ନେବୁ। ଆଉ ପ୍ୟାଣ୍ଟ ସାର୍ଟ ପଡ଼ିଛି ପିଲାଙ୍କର, ତାକୁ ବି ତୋଳି ନାହିଁ, କାହିଁକିନା 4ଟା ବେଳେ ସଫା କରିଥିଲି। ଆକୁ ବି ତୋଳି ତାଳିକି ନେବି। ଖିଆପିଆ ସରିଲେ ଆକୁ ତୋଳା ତୋଳି କରି ନେବି। ସାଇକେଲ ପୁଣି ନେଇକିରି ଘରେ ରଖିବୁ। ଚଉରାରେ ସାଙ୍ଗମାନେ ଆମର ତୁଳସୀ ଗଛ ଛୋଟିଆଟି, ଆଉ ଟିକେ ବଢ଼ିଲେ ଯାଇ ଚଉରାଟା ଭଲ ଦେଖାଯିବ ନା ନାଣ୍ଡିଆ ଦେଖାଯାଉଛି। ଆଉ ବେବି ଗୁନୁ ଏଇଠି ଶୋଇଥିଲେ, ବିଛଣା ଫିଛଣା ପକେଇ ଦେଇ ପଳେଇଛନ୍ତି। ଗରମ ହେଉଛି ତ ଘରେ ରହି ହେଉନି, ଏଇଠି ପଦାରେ ଶୋଉଛନ୍ତି ଆସିକିରି। ଡର ଲାଗୁଛି ସାଇକେଲ ଗାଡ଼ି ଯିବା ଆସିବା। ନେଇ ଆସ। ଆଣ ସାଇକେଲ ଆଣ। ଗରମ ହେଲେ ରାତିରେ କ'ଣ ବାହାରେ ଶୋଇବା କଥା? ଭଲ ଅଛି ମନ୍ଦ ଅଛି, ରାତିରେ ବାହାରେ ଶୋଇବନି। ଏଟା ସାପ ବିଷୟରେ, ସାପ ବିଷୟରେ। ଇଏ ବି ଏଠି ଯେଉଁ ପଦାରେ ଆମର ଭଲ ପରିଷ୍କାର ଜାଗା ଅବସ୍ଥା, ତାଙ୍କର ସେଠି କୁଟା ଗଦା ହେଇଛି, ଚାରିପଟେ ଅଳିଆ ଫଳିଆ। ଭଲ ଅଛି ମନ୍ଦ ଅଛି ସବୁବେଳେ ସମାନ ନଥାଏ, ସେମିତି ତ କହିହେବନି କେତେବେଳେ ବେଳକାଳ ପଡ଼ିବ। ସେଥିପାଇଁ ନିଜରୁ କାହିଁ ଆଗତୁରା ସତର୍କ ନ ହେବ।
ଖାଇବା ଔଷଧ।
ଔଷଧ କ'ଣ ସବୁବେଳେ ଔଷଧ ଖାଇବ? ସବୁବେଳେ ଔଷଧ ଖାଇଲେ ଭଲ ନୁହଁ ବା। କ'ଣ ଟିକେ ଥଣ୍ଡା ହେଉଛି ଔଷଧ, ଟିକେ ଥଣ୍ଡା ହେଉଛି ଔଷଧ।
କ'ଣ ଦେ ତୁ ପାଣି।
ସବୁବେଳେ ଔଷଧଟା ଭଲ ନୁହଁ ବା, ବୁଝୁନା କାହିଁକି? ପିଲା ଶୋଇଛନ୍ତି, ବିଛଣା ଇଏ କର।
ତୁ ଜାଣିନୁ ମତେ
ସକାଳୁ ସକାଳୁ ଚାହା ବସିଗଲାଣି।
ହଁ।
ସାଇକେଲଟା ଏଇଠି ରଖିଲା ବେଳକୁ ଅକଳିଆ ହେଉଛି ଯିବା ଆସିବା କରିବା। ବର୍ଷା ହେଉଛି ପଦାରେ। ଆଉ ହାଡ଼କୁ ଉଠିକି ଯାଉନା, ପାଣି ଛିଡ଼ିକିବ ଗୁନୁ ଉପରକୁ। ସିଏ ବିସ୍କୁଟ ଧରି ରୋଡ଼ରେ କ'ଣ ଖାଉଛୁ? ଘରକୁ ଆ। ବର୍ଷା ପକଉନି ପଦାରେ ଆଉ? ଆ ପାଣି ମଡ଼େଇ ଖାଇବୁ ଆଉ, ଆ ଘରକୁ ଆ।
ମୋର ଚେଡ଼ି ପସନ୍ଦ।
ବୋଉ ପାଣି ଦେଲୁ।
ଖିଳି କୋଳି ମତେ ପସନ୍ଦ।
ଆ
ମୁଁ କାଇଁ ସେଠିକି ଯିବି?
ଖାଉଛି ଖାଉଛି।
ଆଉ
ଆଉ ଖାଉ, ଖାଇଲେ ଭଲ। ଆଉ ବେବି କ'ଣ ଖାଇବୁ?
ବେବି ତାର କ'ଣ, ବେବି କ'ଣ ଖାଇବୁ?
ସେ ମୁଢ଼ି ଖାଇବ, ଚୁନା ଖାଇବ।
ନା, ମୁଁ ଚୁନା ଫୁନା ଖାଏନି।
କ'ଣ ଖାଇବୁ?
ଚୁନା ଦେଇ।
ତୁ କ'ଣ ଖାଇବୁ କଣ ଆଣିବୁ? ହଁ, ଦୋକାନରୁ କ'ଣ ଖାଇବୁ? ହୁଁ, ତୁ ଯାହା ଖାଇବୁ ତୋ କଥାଟା ଆଣିବି।
ସୋରିଷ ତେଲ ଆଣିବ, ଭର୍ତ୍ତା ଫର୍ତ୍ତା ଆଳୁ ଫାଳୁ କରି ଖାଇବା ପାଇଁ।
ଦୋକାନରୁ କ'ଣ ଆଣିବୁ କହ? ହୁଁ।
ଇଏ ପାଳେଇ ଯାଉ।
ସେ ବିସ୍କୁଟ ନଷ୍ଟ କରିଦଉଛି, ଦେଖିଲ ପାଣିରେ ପକେଇକିରି।
ସୁଜି ଖାଇବୁ?
ସୁଜି ଚୁଡ଼ା ନେଇ ଆସୁନା, ଭାଜି ଦେଇକି ଖାଇବ ଚାହା।
କହିଲି ନା, ମୁଁ ଆଣି ଚୁଡ଼ା ଖାଇବୁ।
ଆଉ କ'ଣ ତୁ ଖାଇବୁ? ଅଟା ବା ଅଛି, ଚକୁଳି କରିଦେବି। ଅଟା ବା ଆମର ଅଛି।
ମୁଁ ପରଟା ଖାଇବି।
ଆଉ କରିଦଉନୁ ତାଟେ, ମୋ ଝିଅ ଖାଇଦବ।
ପରଟା ତ ଟାଇମ୍ ହେବନି, ଭାବୁଛି ଚକୁଳି କରିଦେଉଛି।
କ'ଣ ଆଉ ତ ଯିବାର ନାହିଁ, ଆଉ ପୁଣି ଟାଇମ୍ କ'ଣ?
ଚକୁଳି କରିଦେଉଛି ରହ, ଚକୁଳି କରିଦେଉଛି।
କାଇଁ ତୁ ରୁଟି ଟିକେ ବେଲିକି ପରଟା କରୁନୁ, ଦି ତିନିଟା ରୁଟି ହେଲେ ତାର ହେଲା।
ଆଉ ପରଟା ତେଲ ହଉନି, ସେ ଖାଉନି ତେଲ ଗରା କଣ।
ତେଲ ଟିକେ ସିମ୍ପଲ୍ ସିମ୍ପଲ୍ ତେଲ ପକେଇ କରିବୁ, ଆଉ ଏତେ କାଇଁ ତେଲ ଦବୁ କି?
ଚକୁଳି କଲେ ଭଲ ଲାଗିବନି? ଅଟା ଚକୁଳିଟା ଟେଷ୍ଟି ନା ଆଉ।
କ'ଣ କଲାଣି ଟୋକା, ଦେଖିଲି ବିସ୍କୁଟ ଗୋଳେଇ କ'ଣ।
ସେ ନଷ୍ଟ କରିଦେଲା ବା, ତମେ ତାକୁ ନେଇଯାଉନା ଛଡ଼େଇକି ତାଠାରୁ।
ହୁଁ, ପାଣିରେ ମଡ଼େଇ ଖାଉଛି।
ପାଣିରେ ସେ ଅସନା କରୁଛି।
ଆଉ ଟିକେ ବିସ୍କୁଟ ଅଛି ଦଉନି।
ଗୁଗୁମ ଛଡ଼ାକୁ ଯାଇଥିଲି, ତା ହାତ
ଆଉ ଟିକେ ବିସ୍କୁଟ ଗୋଟା ଦେ।
ସିଏ ଦବ, ସିଏ ମନା କରିବନି।
ଖାଇ।
କାଲି ରାତି କେତେଟାରେ ବର୍ଷା ହେଇଛି, ଟିକେ ଥଣ୍ଡା ଲାଗିଛି।
ଖଙ୍ଗା ପୁରା ଖଙ୍ଗା।
ଆଉ ବର୍ଷା ହେଲେ ଥଣ୍ଡା ହେବ, ଗରମରେ ରହି ହେଉନଥିଲା କି।